ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ବିଜୁ ମହିଳା ଏବଂ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜିଲ୍ଲାର 11ଗୋଟି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଜିଲ୍ଲା ମହିଳା ସଭାନେତ୍ରୀ ଅନୁସୟା ମାଝୀ। ଆଜି ଆମେ ଗତ ଦିନରେ ଆମେ ମଧ୍ୟ ଧାରଣା ଦେଇଥିଲୁ ମହିଳା ଜନତା ଦଳ ତରଫରୁ, ସାରା ରାଜ୍ୟରେ ଆମର ହେଇଥିଲା। ଆଜି ଆମର ମଧ୍ୟ ସମସ୍ତ ବ୍ଲକରେ ଆମର ଏଇ ଧାରଣା ଯୁବ, ଛାତ୍ର, ମହିଳାର ହେଉଛି। ଏହାର ଆମର କେନ୍ଦ୍ର ସରକାର ଲଗାତାର ଭାବରେ ଯେଉଁଭଳି ଆମର ମହିଳାତ୍ମକ ମନୋଭାବ ରଖିଛନ୍ତି ଆମର ଓଡ଼ିଶା ପ୍ରତି, ତାର ଯେଉଁ ଗ୍ୟାସ୍ ଦର ବୃଦ୍ଧି ହେଉଛି, ସେଥିପାଇଁ ଆମେ ସମସ୍ତେ ଆଜି ମହିଳା, ଯୁବ, ଛାତ୍ର ବସି ଆମେ ତାର ପ୍ରତିବାଦ କରୁଛୁ। ଆପଣମାନେ ଜାଣିଛନ୍ତି ବିଗତ ଦିନରେ ଗ୍ୟାସ୍ ରେଟ୍ କେତେ ଥିଲା, ଆଜି କେତେ ଆସିକି ପହଞ୍ଚିଛି। ସେ ଆଚ୍ଛା ଦିନ ଆଏଗା ବୋଲି ସେ ମୋଦି ସରକାର କହିଥିଲେ, ସେ କୁଆଡ଼େ ଗଲା ସେ ଆଚ୍ଛା ଦିନ? ଆଉ ମହିଳାମାନଙ୍କୁ କିପରି ଭାବରେ ସେମାନେ ଅପମାନ କରିଛନ୍ତି, ସେଥିପାଇଁ ଆପଣମାନେ ଦେଖିଥିବେ ବିଗତ ଦିନରେ କେତେ ମହିଳା ଆସି ଆମ ବିଜୁ ଜନତା ଦଳରେ ବହୁ ସଂଖ୍ୟାର ମହିଳା ଆସିକି ସାମିଲ ହୋଇଛନ୍ତି। ସେଥିପାଇଁ ଆମର ନବୀନ ବାବୁଙ୍କର ଯେଉଁ ଆମର ମହିଳାମାନଙ୍କ ପ୍ରତି ଯେଉଁ ବିକାଶ ଆଉ ସ୍ୱାବଲମ୍ବୀ ହେବେ, ସେଇ ପ୍ରତି ଯେଉଁ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଏବଂ ସମସ୍ତ ମହିଳା ଆଜି ଆମର କେନ୍ଦ୍ର ସରକାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ମଧ୍ୟ ଯଦି ଏପରି ଭାବରେ ଅନ୍ୟାୟ ହେବ ଆମର ମହିଳାମାନଙ୍କ ପ୍ରତି, ଆମର ସାରା ଓଡ଼ିଶା ପ୍ରତି, ତାହେଲେ ଆମର ଆଗକୁ ମଧ୍ୟ ଆମର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ।
କେନ୍ଦ୍ର ସରକାର ବାରମ୍ବାର ଗ୍ୟାସ୍ ଦର ବୃଦ୍ଧି କରୁଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ମହିଳା ଏବଂ ଛାତ୍ର ଜନତା ଦଳ। କେନ୍ଦ୍ର ସରକାର ତୁରନ୍ତ ଗ୍ୟାସ୍ ଦର ହ୍ରାସ କରିବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ କେନ୍ଦ୍ରର ମନମୁଖୀ ଶାସନ ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜୁ ମହିଳା ଏବଂ ଛାତ୍ର ଜନତା ଦଳ।
ଆପଣମାନେ ଜାଣିଥିବେ ଦିନକୁ ଦିନ ଗ୍ୟାସ୍ ଦର କିଭଳି ଭାବେ ବୃଦ୍ଧି ଘଟୁଛି। 2016-17 ଆର୍ଥିକ ବର୍ଷରେ ଯାହା 550 ଟଙ୍କାରେ ଥିଲା, ତାହା ଆଜି 900 ଟପିଛି, ଯାହାକି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ନିଜେ ସଂସଦରେ ବିବୃତ୍ତି ରଖିଥିଲେ। ତାକୁ ଆମେ ପ୍ରତିବାଦ କରି ଆଜି ବିଜୁ ମହିଳା ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ରାୟଗଡ଼ା ଜିଲ୍ଲାର ସମସ୍ତ 11 ଗୋଟି ବ୍ଲକରେ ବିକ୍ଷୋଭ କରୁଅଛୁ। ଯଦି ଏହି ଆନ୍ଦୋଳନ ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ଗ୍ୟାସ୍ ଦରକୁ ପ୍ରତ୍ୟାହାର ନ କରିଛନ୍ତି। ଏହା ମାଆମାନଙ୍କୁ କେତେ ଗୋଟେ ବୋଝ ପଡ଼ୁଛି, ତାହା କେନ୍ଦ୍ର ସରକାର ବୁଝିବା ଦରକାର। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ, ନିନ୍ଦା କରୁଛୁ, କେନ୍ଦ୍ର ସରକାରଙ୍କ ଆଗରେ ଦାବି କରୁଛୁ ଏହାକୁ ଶୀଘ୍ର ପ୍ରତ୍ୟାହାର କରନ୍ତୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।